ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଗୋଟେ କଥା ମୋର ମନେ ପଡ଼ୁଛି, ମୁଁ ଜଣେ ଗୁରୁଜନଙ୍କ ପାଖକୁ ଯାଇଥିଲି। ମୁଁ କହିଲି, ମୋ ଜୀବନ ଆଉ ଟିକେ କେମିତି ସହଜ ହେଇପାରିବ, ମୁଁ କ'ଣ ଏମିତିଆ କରିବି ଯେ ମୋ ଜୀବନ ଟିକେ ସହଜ ହେଇପାରିବ? ଗୁରୁଜନ ଭାରି ଜ୍ଞାନୀ, ସିଏ କହିଲେ, ଜୀବନରେ ଗୋଟିଏ କାମ କରିବ। ଏ ବିଶ୍ୱରେ କେତେ ଖଣ୍ଡେ ଲୋକ ଅଛନ୍ତି ମୁଁ ଜାଣିନି। ମୁଁ କହିଲି, ଆମ ଭାରତରେ ଯେତେ ଅଛନ୍ତି ତାର 5-6 ଗୁଣା ଅଧିକା, ସବୁ ମିଶେଇଲେ ବହୁତ ଅଧିକା ହେବେ। ଏତେ ଲୋକଙ୍କ ଭିତରେ ମୁଁ ଜଣଙ୍କୁ କହିବି, ଆଉ ସେଇ ଜଣଙ୍କୁ ତମେ ତମ କଣ୍ଟ୍ରୋଲରେ ରଖିବ। ନିଜ ଯେମିତି ତମେ ଚାହୁଁଛ ସେଇଭଳି ସେଇ ମଣିଷଟାକୁ ରଖିବ। ମୁଁ କହିଲି, ସେ ମଣିଷ କିଏ? ହେଲା, କହିବି। ପ୍ରଥମେ ପ୍ରତିଶ୍ରୁତି ଦିଅ, ମୁଁ ଯାହା କହିବି, ଯେଉଁ ମଣିଷ ବିଷୟରେ କହିବି, ସେଇ ମଣିଷକୁ ତମେ ନିଜ କଣ୍ଟ୍ରୋଲରେ ରଖିବ। ଟିକେ ଭୟ ଲାଗିଲା, କିନ୍ତୁ ମନରେ ଟିକେ ଆତ୍ମବିଶ୍ୱାସ ଥିଲା। ଗୁରୁଜନଙ୍କୁ କହିଲି, କୁହନ୍ତୁ ଗୁରୁଜନ ବା ଗୁରୁଦେବ, ମୁଁ ଯାହା କହିବେ, ଯେମିତି କହିବେ, ମୁଁ ସେୟା କରିବି। ସେ କହିଲେ, ଦେଖ, ସେ ଲୋକଟେ ସେଇଠି ଛିଡ଼ା ହେଇଛି, ତାକୁ ଟିକେ ଦେଖ ଭଲକିରି। ମୁଁ କହିଲି, କେଉଁଠି? କହିଲେ, ତମ ବାଁ ପଟେ ଦେଖ। ମୁଁ ବାଁ ପଟେ ଅନେଇଲି, ମୁଁ ସେଇ ଲୋକଟାକୁ ଦେଖିଲି। ମୁଁ କହିଲି, ଏ ଲୋକଟାକୁ ମୁଁ ଚିହ୍ନିଛି। ତାପରେ ହଠାତ୍ ଭାବିଲି, ଆରେ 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 ଆରେ, ଏ ତ ମୁଁ ହିଁ, କାରଣ ସେଇ ବାଁ ପଟେ ଗୋଟେ ଦର୍ପଣ ଏତେ ଥିଲା। ସେ ଗୁରୁଦେବ କହିଲେ, ସେଇ ଯେଉଁ ଦର୍ପଣରେ ଯାହାକୁ ଦେଖୁଛ, କେବଳ ତାକୁ ଟିକେ କଣ୍ଟ୍ରୋଲ କରିଦିଅ। ନିଜ ଯାହା ଇଚ୍ଛା ଅଛି ସେଇ ଅନୁସାରେ କର୍ମ ସେଇ ଲୋକଠୁ କରେଇବା ଆରମ୍ଭ କରିଦିଅ, ଜୀବନରେ କେବେ ହାରିବେନି। ବହୁ ବଡ଼ ଜ୍ଞାନ ପାଇଗଲେ ଆଜ୍ଞା। ଯଦି ବିଶ୍ୱକୁ ଜିତିବାର ଅଛି, ନିଜକୁ ଆଗ ଜିତିବାର ଅଛି, ଯାହା ମୁଁ ସେ ଗୁରୁଦେବଙ୍କଠୁ ପାଇଲି ଆଜ୍ଞା। ସବୁ ଆରମ୍ଭ ଏଇଠି, ଶେଷ ବି ଏଇଠି। ଦୁଃଖ ବି ଭିତରେ, ସୁଖ ବି ଭିତରେ, କଷ୍ଟ ବି ଭିତରେ। ତାହେଲେ ବାହାରେ ଆମେ କ'ଣ ଖୋଜୁଛୁ? ସବୁ ତ ଆଜ୍ଞା ଭିତରେ, ହଁ ନା ନାଇଁ? ଏତିକି ବୁଝିବା। ଆଉ ଯେତେବେଳେ ମୋର ଆଜିର ଏ ଅଧ୍ୟାୟରେ କିଛି ବୁଝିବାର ଥିବ, ମୁଁ ଜଣଙ୍କ ପାଖକୁ ଯିବି। ସିଏ କିଏ? ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟ, ବହୁ ଜ୍ଞାନୀ, ଭାରି ଭଲ ଲାଗେ ଯେତେବେଳେ ସେ କୁହନ୍ତି। ସେ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ୍। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ଆଜିର ଅଧ୍ୟାୟ ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆମେ ଆଗେଇ ନେବା।
ଆଜିର ଏଇ ନିଆରା କାର୍ଯ୍ୟକ୍ରମ ବେଦବ୍ୟାସ ସିଦ୍ଧାର୍ଥ ଭକ୍ତିର ଇଏ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ମୋ ତରଫରୁ, ପୁପି ଭାଇ ତରଫରୁ, ସିଦ୍ଧାର୍ଥ ଭକ୍ତି ତରଫରୁ ମଥା ଲୋଟା ପ୍ରଣାମ। ପୁପି ଭାଇ ବଢ଼ିଆ କଥାଟିଏ କହିଲେ, ଆଗେ ନିଜ ଭିତରକୁ ଚିହ୍ନିବା। କିନ୍ତୁ ସତରେ ଦର୍ଶକ ବନ୍ଧୁ, କଠିନାଇ ବା ଦୁଃଖ ବା କଷ୍ଟ ସମସ୍ତଙ୍କ ଜୀବନରେ ଆସେ। ଯିଏ କଷ୍ଟରୁ କିଛି ଶିଖିଯାଏ ସେ ଜୀବନରେ ଆଗକୁ ପଳାଏ। ଯିଏ କଷ୍ଟ ପାଇକିରି ବି ପୁନର୍ବାର ସେଇଠୁ କିଛି ଶିଖିପାରେନି, ଯେଉଁଠି ଠିଆ ହେଇଥାଏ ସେଇଠି ଠିଆ ହେଇଥାଏ। ଅନେକ ସମୟରେ କଷ୍ଟ ମଣିଷ ଜୀବନକୁ ମଜବୁତ ଗଢ଼େଇ ତାକୁ ଆଉ ଗୋଟିଏ ବଢ଼ିଆ ରାସ୍ତାରେ ନେଇଯାଏ। ଆପଣମାନେ ସେଇଭଳିଆ ଚାଲୁଥାନ୍ତୁ, ପୁପି ଭାଇଙ୍କ କଥା ମାନୁଥାନ୍ତୁ, ଏବେ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ମୋତେ ଆଗେଇ ଯିବା ପାଇଁ ଆଦେଶ ଆଉ ନିର୍ଦ୍ଦେଶ ମିଳିଯାଇଛି, ଅନୁମତି ମିଳିଯାଇଛି। ଆମ ସହିତ ଅତି ସୁନ୍ଦର ତିନି ଜଣ ପ୍ରତିଯୋଗୀ ଭାବରେ ଆଜି ଆମ ମଞ୍ଚରେ ଅଛନ୍ତି। ପ୍ରଥମେ ଆପଣ ତିନି ଜଣଙ୍କୁ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ସାର୍, ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ, କେଉଁଠୁ ଆସିଛନ୍ତି, ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ପ୍ରକାଶ କୁମାର ରଥ, ତାଳଚେର ବନ୍ତଲ।
ବାহ, ବହୁତ ବଢ଼ିଆ। ପ୍ରକାଶ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ସାର୍, ମୁଁ ଚାହିଁବି ନିଜ ନାଁ, କେଉଁଠୁ ଆସିଛନ୍ତି, ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଶ୍ରୀ ବିଶ୍ୱମୋହନ କର, ଢେଙ୍କାନାଳ।
ବିଶ୍ୱମୋହନ ସାର୍, ପ୍ରଥମେ ତ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ମ୍ୟାଡ଼ାମ୍, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି, ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ସରୋଜିନୀ ମହାପାତ୍ର, ଭୁବନେଶ୍ୱର।
ପ୍ରଥମେ ତ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଆପଣଙ୍କୁ। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ର ସେଠି ଥୁଆ ହେଇଛି, ତା ଆଗରେ ବା ତା ଭିତରେ 1 2 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ କଏନ୍ ବାଛି ନେବେ, ସେଇ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ପ୍ରଥମେ ସରୋଜିନୀ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆସିକରି ଗୋଟେ କଏନ୍ କାଢ଼ିକରି ମୋତେ ଦିଅନ୍ତୁ। ଏକ ନମ୍ବର ବାଛି ନେଲେ। ପ୍ରକାଶ ସାର୍, ଆପଣଙ୍କୁ ଆସିକରି ଆଉ ଗୋଟେ କଏନ୍ କାଢ଼ିକି ମୋତେ ଦେବାକୁ ପଡ଼ିବ। ସାର୍।
ଅଦଲ ବଦଲ ହେଇଗଲା, 3 ନମ୍ବର ଆପଣ ଯିବେ ପ୍ରକାଶ ସାର୍, ଆପଣ 3 ନମ୍ବର ସ୍ଥାନ ଗ୍ରହଣ କରିନିଅନ୍ତୁ। ମୁଁ ନିୟମ ଆପଣ ସମସ୍ତଙ୍କୁ ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି ସରୋଜିନୀ ମ୍ୟାଡ଼ାମ୍। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ବିଶ୍ୱମୋହନ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରକାଶ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଏଇଭଳି ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। ଆଉ ଯଦି ପୁଣି ଥରେ ପ୍ରଶ୍ନ ଆପଣଙ୍କ ପାଖକୁ ଫେରିକି ଆସୁଛି, ଯଦି ଆପଣ ଦୁଇଟି ଭୁଲ କରୁଛନ୍ତି, ତାହେଲେ ଅଧ୍ୟାୟରେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯାଇପାରିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯଦି ଆପଣ 3 ଜଣ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଆମେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ବେଦବ୍ୟାସ ଉପାଧି ଯେଉଁ ଆଶାରେ ଆପଣମାନେ ଆସିଛନ୍ତି ଏଠୁ ନିହାତି ନେଇକି ଯିବେ। ସରୋଜିନୀ ମ୍ୟାଡ଼ାମ, ମୁଁ ଯାହା କହିଲି ଆପଣ ବୁଝିପାରିଲେ? ବହୁତ ବଢ଼ିଆ। କ'ଣ କରନ୍ତି ସରୋଜିନୀ ମ୍ୟାଡ଼ାମ?
ପଢ଼ୁଛି ବି, ହାଉସ୍ ୱାଇଫ୍ ଅଛି, ଜବ୍ ବି କରୁଛି।
ଆରେ ବାପରେ, ଆପଣ ଗୃହିଣୀ ବି, ବାହା କେତେ ବର୍ଷ ହେଇଗଲା ବାହାଘରକୁ?
12 ବର୍ଷ।
12 ବର୍ଷ। ତା ସହିତ ବର୍ତ୍ତମାନ ଆପଣ ପଢ଼ୁଛନ୍ତି?
ଆଜ୍ଞା।
ତା ସହିତ ଆପଣ ବ୍ୟବସାୟ ମାନେ ଚାକିରି ବି କରୁଛନ୍ତି, କର୍ମରେ ବି ଅଛନ୍ତି। ତିନୋଟି କଥା କେମିତି ସମ୍ଭାଳୁଛନ୍ତି? ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦିଅର, ଜେଜେମା ସବୁ ଗାଁରେ ରହୁଛନ୍ତି। ଆଉ ମୁଁ, ମୋ ହଜବେଣ୍ଡ, ମୋ ଝିଅ ଭୁବନେଶ୍ୱରରେ ରହୁଛୁ।
କ'ଣ ଏମିତିଆ ଦକ୍ଷତା ରହିଛି? କାରଣ ଆମ ମଞ୍ଚକୁ ଆସିଲେ ଆମର ଗୋଟେ ଦୁର୍ବଳତା ଥାଏ, ମୁଁ ଟିକେ ସମସ୍ତଙ୍କୁ କୁହେ, ଭଜନ ହଉ କି ଶ୍ଲୋକ ଟିକେ ହଉ କି ଯାହା ଗୋଟେ ଟିକେ ଶୁଣେଇ ଦିଅନ୍ତୁ, ତାପରେ ଆମ ପ୍ରଶ୍ନ ଉତ୍ତରର ପ୍ରଥାକୁ ଆଗେଇବା।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ, ଶୁଭ ଶାନ୍ତି ବିଦାୟକ ରାଜା ରାମ, ପତିତ ପାବନ ସୀତାରାମ, ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ, ରାଜା ରାମ ଜୟ ସୀତା ଶ୍ୟାମା ଶ୍ୟାମ, ପତିତ ପାବନ ସୀତାରାମ, ଈଶ୍ୱର ଅଲ୍ଲାହ ତେରୋ ନାମ, सबको ସନ୍ମତି ଦେ ଭଗବାନ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସରୋଜିନୀ ମ୍ୟାଡ଼ାମ, ଆପଣ ଶିଖନ୍ତି?
ଏବେ ଶିଖୁଛି ସଙ୍ଗୀତ ଗୁରୁଜୀ ସୁଭାଷ ଦାସଙ୍କ ଠାରୁ ଏବେ ଶିଖିବାକୁ ଯାଉଛି, ଏବେ ରିସେଣ୍ଟଲି ଯାଉଛି।
ସବୁ ଗୁଣ ଆପଣଙ୍କ ପାଖରେ ରହିଛି, ଆପଣ ଜଣେ କଳାକାର ବି, ତା ସହିତ ଆପଣ ଚାହୁଁଛନ୍ତି ସବୁ। ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଯଦି ମୋତେ ଅନୁମତି ଦେବେ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, 10 ଅବତାର ମଧ୍ୟରୁ ଭଗବାନଙ୍କର କେଉଁ ଅବତାରରେ ହାତରେ ବରଡ଼ା ପତ୍ରର ଛତା ଧରିଥିବାର ଦେଖାଯାଏ? ଅପସନ୍ ହେଉଛି ନୃସିଂହ, ଅପସନ୍ ହେଉଛି ନୃସିଂହ, ବଳରାମ, ରାମ, ବାମନ।
ବାମନ ଅବତାର।
ଆପଣଙ୍କ ସମୟ ଆରମ୍ଭ ହେଲା। ଏବେ ଗ୍ରହଣ ହେଇପାରିବ ଉତ୍ତର। ବର୍ତ୍ତମାନ ଉତ୍ତର ଦିଅନ୍ତୁ।
ବାମନ ଅବତାର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଆପଣ ଚାହୁଁଛନ୍ତି ଗଣ୍ଠି ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଗଣ୍ଠି ପକେଇଦେବା। ସରୋଜିନୀ ମ୍ୟାଡ଼ାମ, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ବିଶ୍ୱମୋହନ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ବିଶ୍ୱମୋହନ ସାର୍, ଯେଉଁ ଉତ୍ତରଟି ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଅଛି ଲାଗୁଛି।
କ'ଣ ଲାଗୁଛି ପ୍ରକାଶ ସାର୍, ଯେଉଁ ଉତ୍ତରଟି?
ସଠିକ୍ ଉତ୍ତର।
ଉଭୟ ଏକମତ ଅଛନ୍ତି। ମୋର କାହିଁକି ମତ ଟିକେ ସରୋଜିନୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ବାମନ ଅବତାର, କଷ୍ଟରେ କହିବାକୁ ପଡ଼ୁଛି। ଆପଣ ବହୁତ ଆରମ୍ଭରେ ଆମ ପ୍ରଶ୍ନ ପଚାରୁ ପଚାରୁ ଆପଣ ଉତ୍ତରଟି ଦେଇଦେଲେ, ଆମେ ମାନେ ଆମ ସିଷ୍ଟମ ଗ୍ରହଣ ନ କରିପାରିଲା। ତାପରେ ପୁଣି ଥରେ ସବୁ ପରେ ଆପଣ ପୁଣି ବାମନ ଅବତାରକୁ ଆସିଲେ। ଯେହେତୁ ଆପଣ କହିଲେ ବାମନ ଅବତାର, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଯେତେବେଳେ ରାଜା ବଳି ସମସ୍ତଙ୍କୁ ଦାନ ଦେଉଛନ୍ତି, ଭଗବାନ କେବେ କାହାର ଗର୍ବଟାକୁ ସହିପାରନ୍ତିନି। ଚିନ୍ତା କଲେ ଯେମିତି ଆମର ଭାଗବତ ଲେଖା ହେଇଛି, ଏ ଗରବ ଗଞ୍ଜନ ନରହରି ଗରବ ନ ସହନ୍ତି କାହାରି। ଅଭିମାନ ଥିଲା ଯେ ମୁଁ ଦାନ ଦେଉଛି। ଭଗବାନ କହିଲେ ଏତେ ଦାନ ଦେଲା ବାଲା, ଏ ସାରା ଜଗତର ସୃଷ୍ଟିର ସବୁ ଦାୟିତ୍ୱ ବା ସବୁର ହେଡ଼୍ ମୁଁ, ମୋରି ଜିନିଷ ନେଇକି ଦାନ ଦେଇ ଦାନୀ ଦେଖାଉଛି, ଦେଖିବା ମୁଁ ବି ଟିକେ ଯିବି। ସବୁଠାରୁ ଯେତେ ଛୋଟ ହେଇପାରିବେ ସେ ବାମନ ଅବତାର ହେଲେ। ଅବତାର ଭିତରେ ଆମେ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଆମର ସବୁ ବଢ଼ିଆ ବଢ଼ିଆ ଜିନିଷ ଦରକାର। ଭଗବାନ ପୁରା ଗୋଟେ ବରଡ଼ା ପତରରେ ଛତାଟିଏ ତାକୁ ଧରିଛନ୍ତି, ଠୁକୁରା ଲୋକଟିଏ ହେଇଛନ୍ତି, କୁନି କୁନି ପାଦ ହେଇଛି, ଆସି ପହଞ୍ଚିଗଲେ ଯେଉଁଟାକି ବଳି ରାଜାର ପସନ୍ଦ ହେଉନି, ଇଏ କ'ଣ ମାଗିବେ? ହେଲେ ଇଏ ବ୍ରାହ୍ମଣ ଗୋସେଇ ଆସିଛନ୍ତି, କ'ଣ ମାଗିବ? କହିଲେ ଅଧିକ କିଛି ମାଗିବେନି, ମୁଁ ଖାଲି ତିନି ପାଦ ଭୂମି। କହିଲେ ଆରେ ବଡ଼ ଅଧିକ ମାଗ, ମୁଁ କେଡ଼େ ଦେଲା ହେଲା ଦେଖିବ ନା, ମୋର ଅଧିକ ଦରକାର ନାହିଁ, ଖାଲି ତିନି ପାଦ ଭୂମି। କହିଲେ ଦେଇଦେବି ନା, ସଂକଳ୍ପ କର। ଏଇଠି ଟିକେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ଆରେ ହେଇ, ଇଏ ଏଡ଼ିକି ଛୋଟିଆଟା ପୁଣି ଏମିତି ଗୋଟେ ସାଜସଜାରେ ଆସିଛି, ଇଏ ତାହେଲେ କିଛି ଆଉ ତିନି ପାଦ ଭୂମି କିଏ ମାଗେ? ଇଏ ଗୋଟେ ଅଲଗା ପ୍ରକାରର ମାଗିଲେ। ଟିକେ ଧ୍ୟାନରେ ଦେଖିଦେଲେ, ଆରେ ହେ, ଇଏ ସେଇ ଛଳିଆ ବିଷ୍ଣୁ ଆସିଛି। ମନା କରିଦେଲେ, ନା ନା ସଂକଳ୍ପ କର ନା, ସଂକଳ୍ପ କର ନା। ହେଲେ ଇଏ ତ ସଂକଳ୍ପ ଧରି ସାରିଛନ୍ତି। ଓಂ ବିଷ୍ଣୁ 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 ଶ୍ରୀମଦ୍ ଭଗବତୌ ମହାପୁରୁଷସ୍ୟ ବିଷ୍ଣୁ ରାଜ୍ଞା ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ୱେତବରାହ କଳ୍ପେ କହି କହି ଚାଲୁଛନ୍ତି। ଶୁକ୍ରାଚାର୍ଯ୍ୟ ଗୋଟା ମାଛି ହେଇକିରି ସେଇ ସଂକଳ୍ପ ପାତ୍ରୀର ସେ କଣ ମୁଣ୍ଡରେ ପଶିଗଲେ। ଭଗବାନ ଜାଣିଦେଲେ, ଆହା, ଜଣେ ଦାନ ଦେଲା ବାଲା ଆଉ ଜଣେ ଅଟକିଲା ବାଲା। ଦର୍ଶକ ବନ୍ଧୁ, ଏଇଠି ମନେ ରଖିବେ, ଆମ ଶାସ୍ତ୍ର ଲେଖା ହେଇଛି, ଜଣେ ଯଦି ଦାନ ଦଉଛି ଆଉ ଜଣେ ଯଦି ସେଇ ଦାନକୁ ବନ୍ଦ କରେ, ଶୁକ୍ରାଚାର୍ଯ୍ୟ ଭଳିଆ ସିଏ ମଧ୍ୟ ଅଧୋପତନ ହେବ। ଦାନକୁ କେବେ ବନ୍ଦ କରିବେନି। ଏଇଠି ଯେତେବେଳେ ପହଞ୍ଚିଗଲେ ଶୁକ୍ରାଚାର୍ଯ୍ୟ ଏବଂ କନ୍ଦିରେ ପଶିକି ଟିକେ ରହିଗଲେ, ପାଣି ନ ପଡ଼ୁ। ଭଗବାନ କହିଲେ, ଆରେ କୁଶ ଅଛି ସେଇଠି, ଟିକେ କେଞ୍ଚି ଦିଅ, କ'ଣ ଗୋଟା ଅଟକି ଯାଇଥିବ। ଠିକ୍ ଏମିତି ମାରିଲେ ଯେ ଶୁକ୍ରାଚାର୍ଯ୍ୟଙ୍କର ଆଖି କଣା ହେଇଗଲା, ଫୁଟିଗଲା। କହିଲେ ଗଲା, ଏବେ ସଂକଳ୍ପ ଦେଇଦେଲେ। ଯେତେବେଳେ ତିନି ପାଦ ଭୂମି ଦେଇଦେଲେ, ଗୋଟିଏ ପାଦରେ ପୁରା ସ୍ୱର୍ଗମଣ୍ଡଳକୁ ମାପିଦେଲେ, ଆଉ ଗୋଟାକୁ ପୁରା ଭୂମଣ୍ଡଳକୁ ମାପିଦେଲେ। କହିଲେ ଆଉ ପାଦ କାହିଁ? ବଳି ରାଜା କହିଲେ ପାଦ ତମର କାହିଁ ନା? ଭଗବାନ କହିଲେ ପାଦ ନାଭିରୁ ବାହାରି କଲେ, ହେଇ ବା ଆଉ ଗୋଟେ ପାଦ କୋଉଠି ଥୋଇବି? ହାତ ଯୋଡ଼ିକିରି କହିଲେ ଦିଅ ଦିଅ, ମୋ ମୁଣ୍ଡ ଉପରେ ଥୁଅ। ସେଇଠି ଥୋଇକିରି ତାକୁ ପାତାଳକୁ ଚାପିଦେଲେ। ଏଇଠି ରହିବ, ଯେତେ ଦୈତ୍ୟ ଅଛ ସବୁ ପ୍ରାଦୁର୍ଭାବ ତମର କରୁଛ ନା, ଇଏ ବଳି ଯୋଉଠୁ ତମର ଦୈତ୍ୟ ରାଜ ରହିଲା ସବୁ ଯାକ ସେଇଠି ରହିବ। ସେଇଦିନଠାରୁ ସେମାନେ ବି ସେଇଠି ରହିଲେ। ଭଗବାନ ଗୋଟେ ବିଶିଷ୍ଟ ରୂପରେ ବାମନ ଅବତାର ଆସିଥିଲେ। ଠିକ୍ କହିଛନ୍ତି, ବରଡ଼ା ପତର ଛତା ଧରି ବାମନ ଅବତାର ପ୍ରଭୁ ହେଇଥିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ସରୋଜିନୀ ମ୍ୟାଡ଼ାମ ପାଖରେ ରହିଛି। ଆଉ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ସରୋଜିନୀ ମ୍ୟାଡ଼ାମ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପ୍ରଭୁ ରାମଚନ୍ଦ୍ର ରାବଣ ଉପରେ ବିଜୟ ଲାଭ କରିବା ପାଇଁ କାହାକୁ ନିଜର ଆଖି ଅର୍ପଣ କରିବାକୁ ଚାହୁଁଥିଲେ? ଅପସନ୍ ହେଉଛି ସୂର୍ଯ୍ୟ, ଶିବ, ବ୍ରହ୍ମା, ଦୁର୍ଗା। ଆପଣଙ୍କ ସମୟ ଆରମ୍ଭ ହେଲା।
ଦୁର୍ଗା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଚାହୁଁଛନ୍ତି ମୁଁ ଦୁର୍ଗାରେ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି? ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
କନଫ୍ୟୁଜନରେ ଦେଇଛି।
ଆଚ୍ଛା, ଦ୍ୱନ୍ଦ୍ୱରେ। ତାହେଲେ ଗଣ୍ଠି ପକେଇ ଦେଉଛି।
ଆଜ୍ଞା।
ଆଉ କ'ଣ ଦ୍ୱନ୍ଦ୍ୱରେ ମୁଁ ଆପଣଙ୍କୁ ରଖିବି, ଯେହେତୁ ଆପଣ ନିଜେ କହିଲେ ଆପଣ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି। ଯଦି ଠିକ୍, ବହୁତ ବଢ଼ିଆ, ଦୁଇଟି ଥାକ ଆପଣ ପହଞ୍ଚିବେ। କିନ୍ତୁ ସରୋଜିନୀ ମ୍ୟାଡ଼ାମ, ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ବିଶ୍ୱମୋହନ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ବିଶ୍ୱମୋହନ ସାର୍, ଯେଉଁ ଉତ୍ତର ସରୋଜିନୀ ମ୍ୟାଡ଼ାମ ଦେଇଛନ୍ତି?
ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରକାଶ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସଠିକ ଉତ୍ତର।
ଜଣେ ସରୋଜିନୀ ମ୍ୟାଡ଼ାମ, ତାଙ୍କୁ ଲାଗୁଛି ପ୍ରକାଶ ସାର୍ଙ୍କୁ ଯେ ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି ସେ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ, କିନ୍ତୁ ବିଶ୍ୱମୋହନ ସାର୍ ଟିକେ ଦ୍ୱନ୍ଦ୍ୱରେ, ଯେମିତି ଆପଣ କହିଲେ ଆପଣ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି। ଦେଖିବା ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି। ଯେହେତୁ ଆପଣ କହିଲେ ଦୁର୍ଗା, ଆପଣ ବି ନିଜେ କହିଥିଲେ ଆଉ ମାନିଲେ ଯେ ଆପଣ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି। କଷ୍ଟରେ କହିବାକୁ ପଡ଼ୁଛି ସରୋଜିନୀ ମ୍ୟାଡ଼ାମ, ଇଏ ଉତ୍ତର ଠିକ୍ ନୁହଁ। ତା କାରଣ ହେଉଛି ଏ ଉତ୍ତର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଆରେ ବା, ପ୍ରକାଶ ସାର୍ ଆପଣଙ୍କ ସହିତ ଏକମତ ଥିଲେ। ଚାଲନ୍ତୁ, କେମିତି ଲାଗୁଛି ଦୁଇଟି ଥାକ ଆପଣ ପହଞ୍ଚି ସାରିଲେଣି?
ନର୍ମାଲ।
କେତେବେଳେ ବେଶୀ ଖୁସି ଲାଗିବ?
ସବୁବେଳେ ମୁଁ ସମାନ ଥାଏ, ଖୁସି କି ଦୁଃଖ କିଛି ନଥାଏ।
ବହୁତ ବଢ଼ିଆ। ଏଇ ସ୍ଥିତି ପାଇବା ଭାରି କଷ୍ଟ। ଆମେ ମଣିଷ, ପ୍ରଭୁ ସବୁ ଆମ ଭିତରେ ରାଗ ବି ଦେଇଛନ୍ତି, ଆମ ଭିତରେ ଈର୍ଷା ବି ଦେଇଛନ୍ତି, ଆମ ଭିତରେ ଖୁସି ବି ଦେଇଛନ୍ତି, ହସ ବି ଦେଇଛନ୍ତି, କାନ୍ଦ ବି ପ୍ରଭୁ ତ ଦେଇଛନ୍ତି। ଏ ଯାହା ଆମେ ଏକ୍ସପ୍ରେସ୍ କରୁ, ଆମେ ଯେତେ ଯତଉ, ସବୁ ତ ପ୍ରଭୁଙ୍କ ଦାନ ନା। ଏଇଭଳି ସମଭାବ ରହିବା, ଖୁସିରେ ବି ବେଶୀ ଖୁସି ହେବାନି, ଦୁଃଖ ହେଲେ ବି ବେଶୀ ଦୁଃଖୀ ହେବାନି, ତାମାନେ ଆପଣ ବଢ଼ିଆ ସ୍ଥିତିରେ ଅଛନ୍ତି।
ସେ ଠାକୁରଙ୍କ କୃପାରୁ।
କିନ୍ତୁ କଷ୍ଟ ଜଣେ ପାଉଛନ୍ତି। ମନର ଇଚ୍ଛାଟା ବିଶ୍ୱ ସାର୍, ମାନେ ବିଶ୍ୱମୋହନ ସାର୍ ହସିଲେଣି। ବିଶ୍ୱମୋହନ ସାର୍, କଷ୍ଟ ନାହିଁ ତ? ଲାଗୁଛି ଆସିବ?
ହଁ, ଆସିପାରେ।
କ'ଣ କରନ୍ତି ବିଶ୍ୱମୋହନ ସାର୍ ଆପଣ?
ମୁଁ sir retired bank employee.
Sir, କେତେ ବର୍ଷ ହେଇଗଲା ରିଟାୟାରମେଣ୍ଟକୁ?
ରିଟାୟାରମେଣ୍ଟ 7 ବର୍ଷ ହେଇଗଲାଣି।
7 ବର୍ଷ ହେଇଗଲାଣି। କିନ୍ତୁ ଯେଉଁ କାରଣ ଆପଣ ସବୁଦିନ ସକାଳୁ ଉଠିବା, ବ୍ୟାଙ୍କକୁ ଯିବା, ଲୋକ ଆସିବେ, ଭେଟିବେ, କ'ଣ କାମ ତାଙ୍କର କରିବା, ଇଏ କରିବା, ଏଇଟା ଆପଣଙ୍କର ଜୀବନ ଚାଲିଥିଲା। ହଠାତ୍ ଯେଉଁ ବନ୍ଦ ହେଇଗଲା ପରେ ଅସ୍ତବ୍ୟସ୍ତ ଟିକେ ଲାଗିଲାନି?
ନାଇଁ, ଲାଗିଲାନି। ମୁଁ ଟିକେ ଆଧ୍ୟାତ୍ମିକ ଲାଇନରେ ଭାରି ଆଗ୍ରହ। ମୁଁ ସବୁବେଳେ ପାଲା, ପ୍ରବଚନ, ଏ ସିରିଏଲ୍, ଟିଭି ସବୁ ଦେଖେ। ତେଣୁ ଏଇ ବେଦବ୍ୟାସକୁ ଆସିବା ପାଇଁ ବହୁତ ଦିନ ଚେଷ୍ଟା କରୁଥିଲି ମୁଁ।
ଚାଲନ୍ତୁ ସାର୍, ଆପଣ ଆସିଲେ ଆମେ ଖୁସି। ଯାହା ହଉ ଆପଣମାନେ ଆସୁଛନ୍ତି, ଆମମାନଙ୍କୁ ଭଲ ଲାଗୁଛି। ଇଏ ମଞ୍ଚର ଉଦ୍ଦେଶ୍ୟ ପ୍ରଶ୍ନ ଉତ୍ତର ତ ଗୋଟେ ବାହାନା, କିନ୍ତୁ ଏଇ ବାହାନାରେ କ'ଣ ହେଉଛି ନା ନୂଆ ନୂଆ କଥା, ତତ୍ତ୍ୱ, ଆମ ଶାସ୍ତ୍ର, ଆମ ପୁରାଣର କଥା, ଆମ ମାଟିର କଥା, ଆମ ଐତିହ୍ୟର କଥା, ଆମ ସଂସ୍କୃତିର କଥା ସମସ୍ତଙ୍କ ପାଖକୁ ଯାଉଛି ବୋଲି ମୋତେ ଲାଗୁଛି ଉଦ୍ଦେଶ୍ୟ ମଞ୍ଚର। ତ ଭଲ ଲାଗୁଛି ସାର୍। ଯାହା ହଉ ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ, ଦୁଇ ପୁଅ, ଝିଅ, ଦୁଇ ବୋହୂ, ନାତି ନାତୁଣୀ, ଦୁଇ ନାତି ଦୁଇ ନାତୁଣୀ।
ସରୋଜିନୀ ମ୍ୟାଡ଼ାମ୍, ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ବର୍ତ୍ତମାନ ଏଇ ଯେଉଁ ପବିତ୍ର ପରିବେଶ ସୃଷ୍ଟି ହେଇଛି ତା ଭିତରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପାର୍ବତୀ ଶିବଙ୍କୁ ପତି ରୂପରେ ପାଇବା ପାଇଁ ଘୋର ତପସ୍ୟା କରିଥିବାରୁ ତାଙ୍କର ନାମ କ'ଣ ହୋଇଥିଲା? ଅପସନ୍ ହେଉଛି ଭୈରବୀ, ଅପର୍ଣ୍ଣା, ଅମ୍ବିକା, ମହାଗୌରୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ମହାଗୌରୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଶେଷ ନିଷ୍ପତ୍ତି? ଗଣ୍ଠି ପଡ଼ିଗଲା। ଯଦି ଠିକ୍, ନିହାତି ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, ବିଶ୍ୱମୋହନ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ବିଶ୍ୱମୋହନ ସାର୍?
ଟିକେ ଦ୍ୱନ୍ଦ୍ୱରେ ଅଛି ଆଜ୍ଞା।
ପ୍ରକାଶ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ପୂର୍ବ ପ୍ରଶ୍ନରେ ସେ ସଠିକ୍ କହିଥିଲେ, ଆପଣଙ୍କର ସଠିକ୍ ହେଲା, କିନ୍ତୁ ଏଇଥର ପ୍ରକାଶ ସାର୍ କହିଲେ ଆପଣଙ୍କ ଉତ୍ତର ଭୁଲ ଅଛି। କ'ଣ ଲାଗୁଛି? ଆପଣ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି ନା ଆତ୍ମବିଶ୍ୱାସରେ?
ମୁଁ ଦ୍ୱନ୍ଦ୍ୱରେ ଦେଇଛି। ସବୁତକ ତ ପାର୍ବତୀଙ୍କର ହିଁ ନାଁ, ଅମ୍ବିକା ବି ପାର୍ବତୀଙ୍କ ନାଁ, ଆଉ ସବୁ ନାଁ ଯେତେ ନାଁ କଲେ ସବୁ ବି ପାର୍ବତୀଙ୍କ ନାଁ। ପାର୍ବତୀ ତ ତପସ୍ୟା କରିଥିଲେ, ଆଉ ବ୍ରହ୍ମଚାରିଣୀ ବି ତାଙ୍କର ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ପୂଜା ବି ହୁଏ।
ତ କିନ୍ତୁ ଆପଣଙ୍କୁ ଲାଗୁଛି ଯେ ମହାଗୌରୀ ହେଉଛି ସଠିକ୍ ଉତ୍ତର?
ଆଜ୍ଞା, ସେ ବହୁତ ତପସ୍ୟା କରି କରି କଳା ପଡ଼ି ଯାଇଥିଲେ, ତାପରେ ଶିବ ତାଙ୍କୁ ସବୁ ସଫା କରି ପୁରା ଗୋରା କରିଦେଇଥିଲେ।
ହଉ, ଚାଲନ୍ତୁ ଦେଖିବା। ମୋ ପାଖକୁ ଯାହା ସୂଚନା ଆସୁଛି, କଷ୍ଟରେ କହିବାକୁ ପଡ଼ୁଛି। ଆମେ ଚାହିଁବୁ ସଠିକ୍ ହଉ, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ସରୋଜିନୀ ମ୍ୟାଡ଼ାମ୍, ଯେହେତୁ ଆପଣ କହିଲେ ମହାଗୌରୀ, ମହାଗୌରୀ ହେଉଛି ଭୁଲ। ନୁହଁ, ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବା, ଅତି ସୁନ୍ଦର, ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଅତି ସୁନ୍ଦର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ନିହାତି ପୂର୍ବ ଜନ୍ମରେ ସତୀ ଥିଲେ ଦେବଦେବ ମହାଦେବଙ୍କର ଧର୍ମପତ୍ନୀ। ସିଏ ଚାଲିଗଲା ପରେ ଦକ୍ଷ ପ୍ରଜାପତିଙ୍କର ଝିଅ ହେଇକରି ଯେତେବେଳେ ଆସିଥିଲେ, କିନ୍ତୁ ତାପରେ ନିଜକୁ ନିଜେ ଯୋଗାଗ୍ନି କାଢ଼ିକିରି ସେ ଚାଲିଗଲା ପରେ ଭଗବାନ ଶିବଙ୍କୁ ସେ ପୁନର୍ବାର କେମିତି ପାଇବା ପାଇଁ ଲାଗିଛନ୍ତି। ପୁଣି ଆସିଲେ ଯେତେବେଳେ ଛୋଟ ଅଛନ୍ତି, ହିମାଳୟଙ୍କର କନ୍ୟା ରୂପରେ ସେ ଆସିଲେ, ପାର୍ବତୀଙ୍କ ରୂପରେ ଆସିଲେ। ଯେତେବେଳେ ନାରଦ ଯାଉଛନ୍ତି ସେଇ ସମୟରେ ହିମାଳୟ ଆଉ ମେନାଦେବୀ ଡାକିଦେଲେ ଯେ କନ୍ୟା ବଡ଼ ହେଲାଣି, ବିବାହ କରିବୁ, କେମିତିଆ ବର ତାର ଭାଗ୍ୟରେ ଅଛି। ନାରଦ କହିଲେ ମୋତେ ଲାଗୁଛି ଆର ବର ଯିଏ ହେବ ସିଏ ଟିକେ ଗୋଟେ ଅଲଗା ଧରଣର।
ସିଏ ପାଉଁଶ ବୋଳି ହେଉଥିବ, ବାଘ ଛାଲ ପିନ୍ଧୁଥିବ, ଏମିତିଆ ଗୋଟେ ଲୋକଟା। ଆଉ କହିଲେ ଝିଅଟା ଜନ୍ମ ହେଲା ପୁଣି ଏମିତି ବର ପାଇବ? ଶେଷରେ କହିଲେ ଏମିତିଆ ବର ହେଉଛନ୍ତି ଭୋଳା ମହେଶ୍ୱର ଶିବଶଙ୍କର, ତାଙ୍କୁ ପାଇବାକୁ ହେଲେ ପାର୍ବତୀଙ୍କୁ କହିଦେଇଗଲେ ତୁମେ ତପସ୍ୟା କର। ଏକ ଜିଦିରେ ଅଟଳ ରହି ତପସ୍ୟା କଲେ, ତପସ୍ୟା କଲେ। ଆମେ ତ ଆଜି 9 ଦିନ ତପସ୍ୟା କଲେ ପାରୁନାହାନ୍ତି, କେତେ ଖାଇବୁ କେମିତି ଖାଇବୁ, ଗୋଟେ ଦିନ ହେଲେ ଆମେ କେତେ। କିନ୍ତୁ ମା ପାର୍ବତୀ ତପସ୍ୟା କଲେ, ତପସ୍ୟା କଲେ, ଏତେ ତପସ୍ୟା କଲେ ଯେ କିଛି ଦିନ ପୁଣି ଖାଲି ସବୁ ଖାଇବା ଛାଡ଼ିଦେଲେ, ଫଳ ଖାଇବା ଛାଡ଼ିଦେଲେ, ତାପରେ ଶୁଖିଲା ପତ୍ର ଖାଇବା ଛାଡ଼ିଦେଲେ। ଆଗେ କିଛି ଦିନ ପତ୍ର ଖାଇଲେ, ପତ୍ର ଖାଇବା ଛାଡ଼ିଦେବାରୁ ତାଙ୍କ ନାଁ ହେଲା ଅପର୍ଣ୍ଣା। ପର୍ଣ୍ଣ ଅର୍ଥ ହେଉଛି ପତ୍ର, ପତ୍ର ଖାଇବା ବି ଛାଡ଼ିଦେଲେ, ତାଙ୍କ ନାଁ ସେଇଠି ଅପର୍ଣ୍ଣା ପଡ଼ିଲା। ତାଙ୍କର ଏମିତି କଳାକାଠ ଶରୀରକୁ ଦେଖିକିରି ମା ମେନାଦେବୀ କହିଲେ ଉ ମା, ଏମିତି କହିଦେଲେ ବୋଲି ତାଙ୍କ ନାଁ ହେଇଗଲା ସେଠି ଉମା। କିନ୍ତୁ ଯେତେବେଳେ ତପସ୍ୟା କରି କରି ଏକଦମ କଳା କାଠ ପଡ଼ିଯାଇଛନ୍ତି, ମହାଦେବ ତାଙ୍କୁ ନେଇକିରି ଗଙ୍ଗା ପାଣିରେ ବଢ଼ିଆ ଭାବରେ ପୁରା ମାଜି ମୁଜି ଚକଚକ କରିକିରି ପୁରା ଗୌର ବର୍ଣ୍ଣ କରିଦେଲେ। ସେଥିପାଇଁ ତାଙ୍କ ନାଁ ହେଲା ମହାଗୌରୀ। ମହାଗୌରୀ ହେଉଛି ଶ୍ୱେତବର୍ଣ୍ଣା, ଗୌରବର୍ଣ୍ଣ। ପ୍ରତ୍ୟେକ ଯେତେ ଲୋକ ଦୁର୍ଗାଷ୍ଟମୀ ବ୍ରତ କରନ୍ତି, ମହାଗୌରୀଙ୍କି ପୂଜା କରନ୍ତି, ଅଖଣ୍ଡ ସୌଭାଗ୍ୟବତୀ ହୁଅନ୍ତି। ଯେଉଁମାନେ ମହାଗୌରୀଙ୍କି ପୂଜା ଆମେ ଜାଣିଛନ୍ତି, ଆଗେ ବିବାହ ସମୟରେ ମଧ୍ୟ ମହାଗୌରୀଙ୍କି ପୂଜା କରିକି ବିବାହ କରାଯାଏ। ମା ସୀତା ମଧ୍ୟ ମହାଗୌରୀଙ୍କି ପୂଜା କରିଥିଲେ। ତେଣୁ ଅଷ୍ଟମୀ ଦିନ ମହାଗୌରୀଙ୍କ, ତାଙ୍କ ଦୁର୍ଗାଙ୍କର ନାମ ହେଉଛି ମହାଗୌରୀ। ଠିକ୍ କହିଛି।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ଏବେ ବି ସରୋଜିନୀ ମ୍ୟାଡ଼ାମ ପାଖରେ ରହିଛି। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଇଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଏଇ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଯମରାଜାଙ୍କୁ କିଏ ଶୂଦ୍ର ଯୋନିରେ ଜନ୍ମ ହେବାର ଅଭିଶାପ ଦେଇଥିଲେ? ଅପସନ୍ ହେଉଛି ମାଣ୍ଡବ୍ୟ, ମାର୍କଣ୍ଡ, ପରଶୁରାମ, ଦୁର୍ବାସା। ଆପଣଙ୍କ ସମୟ ଆରମ୍ଭ ହେଲା।
ପରଶୁରାମ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଗଣ୍ଠି ପକେଇବି? ଶେଷ ନିଷ୍ପତ୍ତି? ଏଥର ବି ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଟିକେ ଦ୍ୱନ୍ଦ୍ୱରେ?
ଦ୍ୱନ୍ଦ୍ୱରେ।
ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ବିଶ୍ୱମୋହନ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ବିଶ୍ୱମୋହନ ସାର୍?
ଭୁଲ ଅଛି।
ବିଶ୍ୱମୋହନ ସାର୍ କହିଲେଣି ଭୁଲ ଅଛି ଆପଣଙ୍କ ଉତ୍ତର। ପ୍ରକାଶ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ପ୍ରକାଶ ସାର୍ ପ୍ରଥମ ଥର ଦ୍ୱନ୍ଦ୍ୱରେ, କିନ୍ତୁ ଏଥର ବିଶ୍ୱମୋହନ ସାର୍ କହୁଛନ୍ତି ଯେ ଆପଣଙ୍କ ଉତ୍ତର ଭୁଲ ଅଛି। ଚାଲନ୍ତୁ ଦେଖିବା। ମୋ ପାଖକୁ ଯାହା ସୂଚନା ଆସୁଛି, ଯଦି ଠିକ୍ ଅତି ସୁନ୍ଦର, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସ ଉପାଧିଠୁ। କିନ୍ତୁ ଆପଣ କହିଲେ ପରଶୁରାମ। କଷ୍ଟରେ କହିବାକୁ ପଡ଼ୁଛି ସରୋଜିନୀ ମ୍ୟାଡ଼ାମ, ଏପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆସିଛନ୍ତି, କିନ୍ତୁ ଯେହେତୁ ଆପଣ କହିଲେ ପରଶୁରାମ, ପରଶୁରାମ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ବିଶ୍ୱମୋହନ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଇଯାଉଛି। ମନ ଦେଇକି ଶୁଣିବେ ସାର୍, ଆପଣଙ୍କ ପାଇଁ ମାତ୍ର ତିନୋଟି ଅପସନ୍ ରହିବ। ପ୍ରଶ୍ନ ହେଉଛି, ଯମରାଜାଙ୍କୁ କିଏ ଶୂଦ୍ର ଯୋନିରେ ଜନ୍ମ ହେବାର ଅଭିଶାପ ଦେଇଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ। ଅପସନ୍ ହେଉଛି ମାଣ୍ଡବ୍ୟ, ମାର୍କଣ୍ଡ, ଦୁର୍ବାସା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ମାଣ୍ଡବ୍ୟ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ପ୍ରକାଶ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ପ୍ରକାଶ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି?
ସଠିକ ଉତ୍ତର।
ବର୍ତ୍ତମାନ ପ୍ରକାଶ ସାର୍ଙ୍କୁ ଲାଗୁଛି ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି ମାଣ୍ଡବ୍ୟ, ମାଣ୍ଡବ୍ୟ ସଠିକ ଉତ୍ତର ବୋଲି। ଆମେ ଚାହିଁବୁ ଆପଣଙ୍କ ଯାତ୍ରା ଆରମ୍ଭ ହଉ। ସାର୍, ଯେହେତୁ ଆପଣ କହିଲେ ମାଣ୍ଡବ୍ୟ, ମାଣ୍ଡବ୍ୟ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାମ୍?
ମାଣ୍ଡବ୍ୟ ଋଷି ବିଶ୍ୱାମିତ୍ରଙ୍କର ତୀର୍ଥରେ ପିତୃତର୍ପଣ ସାରି ଟିକେ ବସିକିରି ତପ କରୁଛନ୍ତି, ଟିକେ ଧ୍ୟାନ କରୁଛନ୍ତି। ଏହି ସମୟରେ ଚୋରମାନେ କ'ଣ କଲେ, ଗୋଟେ ଚୋରି କରିକିରି ଆଣିଲା ପରେ ଗଣ୍ଠିଲିଟାକୁ, ସେ ଗଣ୍ଠିଲି ନେଇକିରି ଯାଉଥିଲେ, ରାଜାଙ୍କର ଲୋକମାନେ ତାଙ୍କ ପଛେ ପଛେ ଗୋଡ଼ଉଥିଲେ। ସେ ଗଣ୍ଠିଲିଟା ନେଇକିରି ଥୋଇଦେଲେ ସେଇଠି ମାଣ୍ଡବ୍ୟ ଋଷିଙ୍କ ପାଖରେ ଥୋଇଦେଇ ଚୋର ଯାଇକି ଲୁଚି ପଡ଼ିଲେ। ସେଇ ଚୋର ଗୁଡ଼ା ଦୌଡ଼ି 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 ତା ପଛରେ ଇଏ ପଳେଇଗଲା ପରେ ରାଜାଙ୍କର ଲୋକମାନେ ଆସି ପହଞ୍ଚିଗଲେ। କହିଲେ ଆରେ ହେଇ, ଏଇ ପୁଟୁଳିଟା ଏଇଠି ଥୁଆ ହେଇଛି, ଏଇ ଚୋରି କରି ଆଣିକିରି ଏଠି ବସିକିରି ଆଖି ବନ୍ଦ କରିକି ବସିକି ଠାକୁର ଡାକୁଛି କହିକି ରାଜାଙ୍କୁ କହିଲେ ଆମେ ତାକୁ ପାଇଗଲୁ ନା, ଯାହାକୁ ପାଇଲ ତାକୁ ଶୂଳିରେ ବସେଇ ଦିଅ। ସେ ଟେକି ଟେକି ନେଇକି ତାକୁ ଶୂଳିରେ ବସେଇ ଦିଆଗଲେ। କିଛି ଦିନ ପରେ ଶୂଳିରେ ବସି ବସି ସିଏ ମରିଲେ ନାହିଁ। ଦିନେ ଦେବତା ଆସି ପଚାରିଲେ, କହିଲେ ଯେତେବେଳେ ତୁମେ କ'ଣ ପାଇଁ ମରିପାରୁନ, ଏଇଥିରେ ତୁମେ ଆଉ ଜଣେ ଗୋଟେ ନାରୀକି ସେ ଅଭିଶାପ ଦେଇଥିଲେ, ଯେହେତୁ ତାଙ୍କ ଗୋଡ଼ ବାଜି ଯାଇଥିଲା। ସିଏ କହିଲେ ମୋତେ କାହିଁକି ଶୂଳିରେ ମୁଁ ବସିଛି ମରିପାରୁନି, ତାର କାରଣ କ'ଣ? ଦେବତା କହିଲେ ସେଇ କଥା କେବଳ ଯମ ଦେବତା ଜାଣିଛନ୍ତି। ଯାଇ ପହଞ୍ଚିଗଲେ, କହିଲେ ଆଗେ ଯମ ଦେବତା ପାଖରୁ ଆସେ, ପଚାରେ କାହିଁକି ମୋତେ ଶୂଳିରେ ବସିବାର ଦଣ୍ଡ ଦେଲେ। ଯାଇ ପହଞ୍ଚିଗଲେ, ପଚାରିଲେ କ'ଣ ପାଇଁ ମୋତେ ଶୂଳିରେ ବସିବାର ଦଣ୍ଡ ବିଧାନ ହେଲା, ମୁଁ କ'ଣ ଭୁଲ କରିଥିଲି, ମୁଁ ଜାଣିବା ଭିତରେ ମୁଁ ଏମିତି କିଛି ଭୁଲ କରିନି ଯେଉଁଥିପାଇଁ ମୋତେ ଶୂଳି ମିଳିବ। ଯମରାଜ କହିଲେ ତୁମେ ଯେତେବେଳେ ଛୋଟ ଥିଲ, 8 ବର୍ଷ ତୁମକୁ ହେଇଥିଲା, ସେଇ ସମୟରେ ତୁମେ କ'ଣ କରୁଥିଲ ନା ଝିଣ୍ଟିକା ଗୁଡ଼ାକୁ ଗୋଟେ ଶୂଳିରେ ଏମିତି ସବୁ ତାକୁ ପୋତୁଥିଲ, ତାକୁ ଶୂଳି ଫୁଟଉଥିଲ, ସେଇଥିପାଇଁ ତୁମର ସେ କର୍ମଫଳ ରହିଲା, ତୁମେ ଆସି ଭୋଗିଲ। ଆଉ ରାଗିଗଲେ ମାଣ୍ଡବ୍ୟ ଋଷି, କହିଲେ 8 ବର୍ଷର ବାଳକର କ'ଣ ହିତାହିତ ଜ୍ଞାନ ଥାଏ, ସେ କ'ଣ କରୁଛି କ'ଣ ନ କରୁଛି? ହେ ଯମରାଜା, ନ ବୁଝି ନ ସୁଝିକିରି ମୋତେ ଏତେ ବଡ଼ ଦଣ୍ଡ ଦେଇଥିବାରୁ ମୁଁ ତୁମକୁ ଅଭିଶାପ ଦେବି। ମୋ ଅଭିଶାପରେ ତୁମେ ଶୂଦ୍ର ଯୋନିରେ ଜନ୍ମ ହେବ, ତୁମର କେହି ଜ୍ଞାତି କୁଟୁମ୍ବ ରହିବେ ନାହିଁ, ସେଥିପାଇଁ ତୁମେ ଶୂଦ୍ର ଯୋନିରେ ମୋର ଅଭିଶାପ। ଅଭିଶାପ ଦେଇ ସାରିଲା ପରେ କହିଲେ ଆହୁରି ପୁଣି ଗୋଟେ କଥା କହୁଛି, ଆଜିଠାରୁ ଲେଖ, ମାଣ୍ଡବ୍ୟ ଋଷି କହୁଛନ୍ତି 8 ବର୍ଷର ତଳକୁ ଥିବା ପିଲାଙ୍କୁ କୌଣସି ବେଳେ ଦଣ୍ଡ ବିଧାନ କରାଯିବ ନାହିଁ, ଦଣ୍ଡ ଫ୍ରି। ସିଏ ଯାହା ଭୁଲ କରେ ତା ବାପା ମା ଭୋଗିବେ ସେତେ ପର୍ଯ୍ୟନ୍ତ। ସେଇଥିପାଇଁ ଆମର 10 ବର୍ଷାଣି ପର୍ଯ୍ୟନ୍ତ ବାପା ମା ପାଳନ କରିବେ, କାରଣ ନହେଲେ ଦଣ୍ଡ ନିଜେ ଭୋଗିବେ। ଏଇ କଥା ସିଏ କହିଥିଲେ। ତେଣୁ ଯେତେବେଳେ ତାଙ୍କୁ ଅଭିଶାପଟିଏ ଦେଇଦେଲେ ଶୂଦ୍ର ଯୋନିରେ ଜନ୍ମ ହେବ, ପୁଣି ସିଏ ଆସିଲେ ଶୂଦ୍ର ଯୋନିରେ ଜନ୍ମ ହେଲେ। ସେଇ ସମୟରେ ବିଦୁର ହେଇକିରି ଜନ୍ମ ହେଇଛନ୍ତି, ଆଉ ଦୁଇଟା ଯାକ ଏକା ସାଙ୍ଗରେ ତାଙ୍କ ଧର୍ମକୁ ରଖିକିରି ଯୁଧିଷ୍ଠିର ଉପରେ ଆସିଛନ୍ତି। ଇଏ ଅଭିଶାପରେ ସେ ବିଦୁର ହେଇକିରି ଆସିଛନ୍ତି, ଦୁଇଟା ଯାକ ଏକା ସାଙ୍ଗରେ ତୁଲେଇ ସାରିକିରି ତାପରେ ପୁନର୍ବାର ଯାଇଛନ୍ତି। ତେଣୁ ଠିକ୍ କହିଛନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ଆଉ ଏବେ ସୁଯୋଗଟା କିନ୍ତୁ ଖସିକି ଚାଲି ଆସିଛି ବିଶ୍ୱମୋହନ ସାର୍ଙ୍କ ପାଖକୁ, କିନ୍ତୁ ଅପେକ୍ଷାରେ ଏବେ ବି ଜଣେ ଅଛନ୍ତି ପ୍ରକାଶ ସାର୍। ପ୍ରକାଶ ସାର୍, କ'ଣ ଲାଗୁଛି ଆପଣଙ୍କ ପାଖକୁ ଆସିବ? ବିଶ୍ୱମୋହନ ସାର୍ କହିଲେ ହଁ ଆସିପାରେ, ତାଙ୍କ ପାଖକୁ ଆସିଗଲା।
ସେମିତି କିଛି ନାହିଁ, ଅପେକ୍ଷା ଅଛି, ଆସିଲେ ଆସିବ, ନହେଲେ ନାହିଁ। ଆଉ
କ'ଣ କରନ୍ତି ସାର୍ ଆପଣ?
ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରେ।
ପ୍ରାଇଭେଟ୍ ଜବ୍ କରୁଛନ୍ତି। ଆଉ ଆମ ମଞ୍ଚକୁ ଆସିବାର ଇଚ୍ଛା କେମିତି ହେଲା?
ମୁଁ ଟିକେ ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ଦିନଠୁ ତାପରେ ଆଧ୍ୟାତ୍ମିକ ପ୍ରତି ବେଶୀ ଟିକେ ଏରା କହିଗଲା, ସେଥିପ୍ରତି ଟିକେ ଆକୃଷ୍ଟ ହେଇକିନା ଏଠୁ ଆସିବାକୁ ମନ ହେଲା। ଆଉ
ଘରେ ସବୁ କିଏ କିଏ ଅଛନ୍ତି?
ମିସେସ୍ ଅଛି, ପୁଅ ଗୋଟିଏ, ଝିଅ ଗୋଟିଏ।
ମ୍ୟାଡ଼ାମ୍ କ'ଣ କରନ୍ତି?
ମ୍ୟାଡ଼ାମ୍ ଗୃହିଣୀ।
ବହୁତ ବଢ଼ିଆ ସାର୍, ଆମ ମଞ୍ଚକୁ ଆସିଲେ। କ'ଣ ସବୁ ରୁଚି ରହିଛି ସାର୍? ଖାଲି ସମୟ ମିଳିଲେ କ'ଣ କରିବାକୁ ଭଲ ପାଆନ୍ତି?
ସେମିତି ଜଗନ୍ନାଥ ଚ୍ୟାନେଲ୍ ଟିକେ ଦେଖେ, ବେଶୀ ଟିକେ ଦେଖେ। ଆଉ
ଚାଲନ୍ତୁ କ'ଣ କରିବା, ଅପେକ୍ଷା କରିବା। ଆପଣ ଯେମିତି କହିଲେ, ଆମେ ଆସିବା ବର୍ତ୍ତମାନ ସାର୍ ଆପଣଙ୍କ ପାଖକୁ। ଯଦି ଆପଣ କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ବିଶ୍ୱମୋହନ ସାର୍।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମହିଷାସୁର ଜଣେ ନାରୀ ହାତରେ ମରିବାର ବରଦାନ ତାଙ୍କୁ କିଏ ଦେଇଥିଲେ? ଅପସନ୍ ହେଉଛି ଶିବ, ପାର୍ବତୀ, ବ୍ରହ୍ମା, ବିଷ୍ଣୁ। ଆପଣଙ୍କ ସମୟ ଆରମ୍ଭ ହେଲା। ଶିବ, ପାର୍ବତୀ, ବ୍ରହ୍ମା, ବିଷ୍ଣୁ।
ବ୍ରହ୍ମା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଉ ଥରେ ଅପସନ୍ ଟିକେ ଅପସନ୍।
ଅପସନ୍ ହେଉଛି ଶିବ, ପାର୍ବତୀ, ବ୍ରହ୍ମା, ବିଷ୍ଣୁ।
ବ୍ରହ୍ମା।
ଗଣ୍ଠି ପକେଇଦେବି, ଶେଷ ନିଷ୍ପତ୍ତି?
ଆଜ୍ଞା।
ପ୍ରଥମେ ବ୍ରହ୍ମା କହିଲେ, ଗଣ୍ଠି ପଡ଼ିଗଲା। ପୁଣି ଥରେ ଆଉ ଥରେ ଟିକେ ତର୍ଜମା କଲେ, କହିଲେ ଆଉ ଥରେ ମୋତେ ଅପସନ୍ ଟିକେ କୁହନ୍ତୁ। ତର୍ଜମା ପରେ ପୁଣି ଆପଣ ନିଷ୍ପତ୍ତି ନେଲେ ଯେ ନାଇଁ, ବ୍ରହ୍ମାରେ ହିଁ ଗଣ୍ଠି ପଡ଼ିଯାଉ। ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଅପେକ୍ଷାରେ ରହିଛନ୍ତି ପ୍ରକାଶ ସାର୍, ତାଙ୍କ ପାଖକୁ ଯିବେ। କ'ଣ ଲାଗୁଛି ପ୍ରକାଶ ସାର୍?
ଦ୍ୱନ୍ଦ୍ୱରେ ଟିକେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ସରୋଜିନୀ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ସାର୍, ଯେହେତୁ ଆପଣ କହିଲେ ବ୍ରହ୍ମା, ବିଶ୍ୱମୋହନ ସାର୍ ମୋ ପ୍ରଶ୍ନ ଯେତେବେଳେ ପଢ଼ିଲି ବୁଝିପାରିଲେ ନା?
ଆଜ୍ଞା।
ଯେହେତୁ ଆପଣ କହିଲେ ବ୍ରହ୍ମା, କଷ୍ଟରେ କହିବାକୁ ପଡ଼ୁଛି, ବ୍ରହ୍ମା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଯେତେବେଳେ ମହିଷାସୁର ଜନ୍ମ ହେଇସାରିଲେ, କହିଲେ ମୁଁ ଏମିତି ତପସ୍ୟା କରିବି, ଏମିତି ତପସ୍ୟା କରିବି ଯେ ମୁଁ ଗୋଟେ ଶ୍ରେଷ୍ଠ ହେଇକି ରହିବି, ମୁଁ ମରିବିନି, ମୁଁ ଅମର ହେବି। ଡାକିଲେ ବ୍ରହ୍ମଦେବକୁ। ବ୍ରହ୍ମଦେବଙ୍କୁ ଏତେ ଡାକିଲେ ଡାକିଲେ ଡାକିଲେ, ଦେଖିଲେ ବ୍ରହ୍ମଦେବ ଶୁଣୁନାହାନ୍ତି। 80,000 ବର୍ଷ ବସି ତପସ୍ୟା କଲେ, ହେଲେ ବ୍ରହ୍ମଦେବ ଶୁଣିଲେନି। ସେ ତାଙ୍କ ଶରୀରରୁ ମାଂସ କାଟି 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 ପକେଇଲେ। ଯେତେ ପକାଉଥାନ୍ତି ବ୍ରହ୍ମଦେବ ପୁଣି ତା ମାଂସ ଗୁଡ଼ା ଲଗେଇ ଦେଉଥାନ୍ତି। ହେଲେ ବି ସେ ପୁଣି ଯେତେବେଳେ ଏତେ ବାରମ୍ବାର ଡାକିଲେ, ବ୍ରହ୍ମଦେବ ଆସି ପହଞ୍ଚିଲେ। କହିଲେ ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ, ମାଗେ କ'ଣ ବର, ଯାହା ମାଗିବୁ ମୁଁ ଦେବି। କହିଲେ ମୁଁ ଆଗେ ଆଗେ ବ୍ରହ୍ମା ଯେତେବେଳେ ଆସିଲେ, କିନ୍ତୁ ମହିଷାସୁର ବ୍ରହ୍ମା ଟିକେ ଆସିଲେ ତାଙ୍କର ନୁଚେଇ ଦେଇଥିଲେ ଶରୀର, ଟିକେ ଭିନ୍ନ ଗେଟଅପରେ ଆଇଥିଲେ। କହିଲେ ତୁମେ କିଏ, ମୋର ତପସ୍ୟାକୁ ଭଙ୍ଗ କରିଦେଲ, ମୂଢ଼ପଣରେ କିଏ ଆସିଛ କୁହ, ନହେଲେ ତୁମ ଜୀବନରୁ ମାରିଦେବି। ବ୍ରହ୍ମା କହିଲେ ମୁଁ ବା ବ୍ରହ୍ମା, ଯାହାକୁ ଡାକୁଛୁ ମୁଁ ସେଇ। କହିଲେ ନିଜ ନିଜ ସ୍ୱରୂପକୁ ଆସ। ସ୍ୱରୂପକୁ ଆଇଲା ପରେ ଚିହ୍ନିଗଲେ। କହିଲେ ଯାହା ବର ମାଗିବୁ ମୁଁ ଦେବି। ନା ଯାହା ମାଗିବି ଦେବ? ନା ନା ଅମର ବର ଦିଅ। କହିଲେ ତାକୁ ଛାଡ଼ିକି ମାଗ। ଅମର ବର କାହାକୁ, କାହିଁକି ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବିମରଇ। କହିଲେ ମର୍ତ୍ତ୍ୟ ମଣ୍ଡଳରେ ଦେହ ବହିଲେ ଦେବତା ଯଦି ବି ଆସନ୍ତି ତାଙ୍କୁ ମରିବାକୁ ପଡ଼ିବ, ତତେ କୋଉଠି ମଣି ଅମର ବର ଦେବି? କହିଲେ ଆଚ୍ଛା, ଯଦି ସେଇ ବର ଦେବନି ମୋତେ, ମୁଁ କୌଣସି ପୁରୁଷ ହାତରେ ମରିବି ନାହିଁ। କହିଲେ ଠିକ୍ ଅଛି। କହିଲେ ଜଳରେ ବୁଡ଼ିବିନି, ନିଆଁରେ ପୋଡ଼ିବିନି, ଖଣ୍ଡାରେ ଛିଡ଼ିବିନି, ଅବତାରୀ ପୁରୁଷ ମାରିବନି। ଅବତାରୀ ହେଇକି ଆସନ୍ତି, ଅବତାରୀ ପୁରୁଷ ମାରିବନି। ମୁଁ କୌଣସି ପଶୁ ହାତରେ ମରିବିନି, ପକ୍ଷୀ ହାତରେ ମରିବିନି, ମୁଁ ମରିବି ନାହିଁ କାହା ହାତରେ। ଭଗବାନ କହିଲେ ଠିକ୍ ଅଛି, ଇଏ ସବୁ ବର ଦେଲି, ଯଦି ତୁ ନାରୀ ହାତରେ ମଲୁ? କହିଲେ ହଁ, ଗୋଟେ ନାରୀ ହାତରେ ମୁଁ ମରିବା ପାଇଁ ରାଜି, କିନ୍ତୁ ଯେଉଁ ନାରୀ ମୋତେ ମାରିବ, ମାରିଲା ବେଳେ ସିଏ ବିବସନା ହେବ, ବସ୍ତ୍ରବିହୀନ ହେବ। ମହିଷାସୁରର ବି କମ ବୁଦ୍ଧି ନଥିଲା। କହିଲେ ଗୋଟେ ନାରୀ ତ ଏମିତିରେ ଅବଳା ଦୁର୍ବଳା, ମୋର ଯଦି କୋଟି ସିଂହର ବଳ ରହିବ, ନାରୀଟା କ'ଣ ମୋତେ ପାରିଦେବ? ପୁଣି ଯେତେବେଳେ ନାରୀଟି ବିବସନା ଥିବ, ସିଏ ତ ନିହାତି ଗୋଟେ ପୁରୁଷ ମୁହଁକୁ ଚାହିଁପାରିବନି, ମାରିବ ପୁଣି ମୋତେ। ତେଣୁ ଏଇ ବର ମାଗିଦେଲେ ଯାହାଫଳରେ ମୋତେ ନାରୀ ମାରିପାରିବନି। ସେଇ ବର ହିଁ ତାଙ୍କୁ ବ୍ରହ୍ମା କହିଲେ ତଥାସ୍ତୁ, ଯା ତୁ ନାରୀ ହାତରେ ମରିବୁ। ଯେବେ ସ୍ଥିର କରିଦେଲେ ନାରୀ ହାତରେ ମରିବୁ, ନାରୀର ବ୍ୟବସ୍ଥା ସିଏ କଲେ। ସବୁ ଦେବତାମାନେ ମିଶିକିରି ତାଙ୍କ ତେଜ ଶକ୍ତିକୁ ଦେଇ ତିଆରି କଲେ। ଦୁର୍ଗତିରୁ ଯିଏ ରକ୍ଷା କରିବ ମା ଦୁର୍ଗାଙ୍କୁ ଆଣିଲେ। ଦୁର୍ଗା ଯେତେ ପ୍ରକାର ମାରିଲେ, ଆଜି ଯେତେ ଦେଖିବେ ଚଣ୍ଡୀ ଚାମୁଣ୍ଡା ହେଇଛନ୍ତି କି ଯେତେ ଦୁର୍ଗାଙ୍କର ଶକ୍ତି, ଦଶ ମହାବିଦ୍ୟା, ଇଏ 56 କୋଟି ଯୋଗିନୀ, ଇଏ ଯାହା ସବୁ ମହିଷାସୁରକୁ ମାରିବା ପାଇଁ ମା ଦୁର୍ଗା ଯେତେ ପ୍ରକାର କଲେ, କୌଣସି କ୍ଷେତ୍ରରେ ହେଇପାରିଲା ନାହିଁ। ଶେଷରେ ମା ମଙ୍ଗଳା ବାହାରିଲେ। ଆଗେ ଦୁର୍ଗା ମା କହିଲେ ତୁ ବଢ଼ିଆ ବର ମାଗିଛୁ, ବ୍ରହ୍ମା ତୋତେ ବଢ଼ିଆ ବର ଦେଇଛନ୍ତି, ତୁ ଜିଣିଗଲୁ, ମୁଁ ଏତେ ଯୁଦ୍ଧ କରିସାରିଲି ତୋତେ ପାରୁନି ମୁଁ। ମା ମଙ୍ଗଳା କହିଲେ ଗୋଟିଏ କ୍ଷେତ୍ରରେ ପାରିବୁ। କହିଲେ କେମିତି? ନା ବିବସନା ହେଲେ ତାକୁ ମାରିପାରିବ। ନା କ'ଣ ପାଇଁ ଏମିତି ବର ଦେଲେ ବ୍ରହ୍ମା? ନା କ'ଣ କରାଯିବ? ଆପଣ ବିବସନା ହୁଅନ୍ତୁ, ଜଗତ କଲ୍ୟାଣ ପାଇଁ ମହିଷାସୁରକୁ ମାରନ୍ତୁ। ବାଧ୍ୟ ହେଇକିରି ମା ବିବସନା ହେଇଥିଲେ, ମହିଷାସୁରକୁ ବଦ୍ଧ କରିଥିଲେ। ତେଣୁ ବ୍ରହ୍ମା ହିଁ ତାକୁ ବର ଦେଇଥିଲେ, ପୁଣି ବ୍ୟବସ୍ଥା କରି ତାକୁ ମାରି ବି ଥିଲେ। ତେଣୁ ସଠିକ୍ କହିଛନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣାଇଲେ। ଆଉ ଏଇଠି ସୁଯୋଗ ଏବେ ବି ବିଶ୍ୱମୋହନ ସାର୍ଙ୍କ ପାଖରେ ରହିଛି। ଯଦି ମୋତେ କହିବେ ସାର୍, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ବହୁତ ବଢ଼ିଆ। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜଳନ୍ଧର ରୂପରେ ଭଗବାନ ବିଷ୍ଣୁ ବୃନ୍ଦାବତୀ ସହିତ କେତେ ଦିନ ରହିଥିଲେ? ଅପସନ୍ ହେଉଛି 1 ମାସ, 3 ମାସ, 5 ମାସ, 6 ମାସ। ଆପଣଙ୍କ ସମୟ ଆରମ୍ଭ ହେଲା। ଜଳନ୍ଧର ରୂପରେ ଭଗବାନ ବିଷ୍ଣୁ ବୃନ୍ଦାବତୀ ସହିତ କେତେ ଦିନ ରହିଥିଲେ? 1 ମାସ, 3 ମାସ, 5 ମାସ, 6 ମାସ। ସମୟ ଚାଲିଛି।
1 ମାସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଉଥରେ ଅପସନ୍ ଟିକେ।
1 ମାସ, 3 ମାସ, 5 ମାସ, 6 ମାସ।
3 ମାସ।
କୋଉଥିରେ ଯିବି?
3 ମାସ।
3 ମାସରେ ଗଣ୍ଠି ପକେଇବି, ଏଇଟା ଶେଷ ନିଷ୍ପତ୍ତି ଆପଣ? ହଉ, ପ୍ରଥମେ 1 ମାସ କହିଲେ, ତାପରେ 3 ମାସ କହିଲେ, ଗଣ୍ଠି ପଡ଼ିଯାଇଛି।
ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ପ୍ରକାଶ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ପ୍ରକାଶ ସାର୍?
ଟିକେ ଦ୍ୱନ୍ଦ୍ୱରେ ଅଛି।
ସରୋଜିନୀ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
1 ମାସ।
ଆପଣଙ୍କୁ 1 ମାସ ଲାଗୁଛି, ଯେଉଁଟା ପ୍ରଥମ ଉତ୍ତର ଦେଇଥିଲେ। ସେ ଗଣ୍ଠି କିନ୍ତୁ 3 ମାସରେ ପଡ଼ିଛି। ସରୋଜିନୀ ମ୍ୟାଡ଼ାମଙ୍କ ମତରେ ଆପଣଙ୍କ ଉତ୍ତର 1 ମାସ ଯଦି ହେଇଥାନ୍ତା ତାହେଲେ ଠିକ୍ ହୁଅନ୍ତା ବୋଲି ସରୋଜିନୀ ମ୍ୟାଡ଼ାମ ଭାବୁଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ଆପଣ 3 ମାସରେ ଗଣ୍ଠି ପଡ଼ିଛି। ହଉ, ଦେଖିବା। ବିଶ୍ୱମୋହନ ସାର୍, ଯେହେତୁ ଆପଣ କହିଲେ 3 ମାସ, 3 ମାସ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର।
ହଉ, thank you.
Prakash sir, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତରଟେ ଦେବେ। ମୁଁ ପ୍ରଶ୍ନ ଆଉଥରେ ପଚାରି ଦେଉଛି। ଜଳନ୍ଧର ରୂପରେ ଭଗବାନ ବିଷ୍ଣୁ ବୃନ୍ଦାବତୀ ସହିତ କେତେ ଦିନ ରହିଥିଲେ? ତିନୋଟି ଅପସନ୍ ରହିଲା, 1 ମାସ, 5 ମାସ, 6 ମାସ।
1 ମାସ।
ଗଣ୍ଠି ପଡ଼ିଗଲା, ଚାହିଁଲେ ବି ଆଉ ବଦଳେଇ ହେବ ନାହିଁ। କ'ଣ ଲାଗୁଛି ସରୋଜିନୀ ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି ସାର୍?
ଠିକ୍ ଅଛି।
ପ୍ରକାଶ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ଯେହେତୁ ଆପଣ କହିଲେ 1 ମାସ, 1 ମାସ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ସରୋଜିନୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଅପସନ୍ 2ଟି ରହିଲା। ଏଇଠି ଗୋଟିଏ କଥା କହିଦେଉଛି, 5ଟି ପ୍ରଶ୍ନ ଆମେ ଡେଇଁ ସାରିଛୁ। ଯଦି ଆପଣଙ୍କ ଉତ୍ତର ଭୁଲ ହେଇଯିବ ତାହେଲେ ଏ ଅଧ୍ୟାୟ ଏଇଠି ଆମକୁ ରଖିବାକୁ ପଡ଼ିବ। ତା କାରଣ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯଦି ଆପଣ 3 ଜଣ ଯେକୌଣସି ଗୋଟିଏ ପ୍ରଶ୍ନର ଯଦି ଉତ୍ତର ଭୁଲ ଦେଉଛନ୍ତି, ଇଏ ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର। ଭାବିଚିନ୍ତିକି ଉତ୍ତରଟେ ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଜଳନ୍ଧର ରୂପରେ ଭଗବାନ ବିଷ୍ଣୁ ବୃନ୍ଦାବତୀ ସହିତ କେତେ ଦିନ ରହିଥିଲେ? 2ଟି ଅପସନ୍ ରହିଲା, 5 ମାସ, 6 ମାସ। ଭାବିଚିନ୍ତିକି ଉତ୍ତର ଦେବେ, 5 ମାସ, 6 ମାସ।
6 ମାସ।
ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ଆପଣ ରହିବେ ବେଦବ୍ୟାସ ଉପାଧିଠୁ, କିନ୍ତୁ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ। ବର୍ତ୍ତମାନ ଆପଣ ଉଭୟଙ୍କର ସୁଯୋଗ ଆପଣଙ୍କ ପାଖକୁ ଆଉ ଆସିବ ନ ଆସିବ ଇଏ ନିର୍ଭର କରୁଛି ଏଇ ଉତ୍ତରରେ। ଯଦି 5 କହିଥାନ୍ତେ କ'ଣ ହେଇଥାନ୍ତା ସରୋଜିନୀ ମ୍ୟାଡ଼ାମ? ଆପଣ କହିଦେଲେ 6।
ଦ୍ୱନ୍ଦ୍ୱରେ କହିଲେ।
ସରୋଜିନୀ ମ୍ୟାଡ଼ାମ, ଭୁଲ ଉତ୍ତର। ଆମ ପାଖରେ ଉପାୟ ନାହିଁ, ଭୁଲ ଉତ୍ତର। ଯଦି 5 ମାସ କହିଥାନ୍ତେ, ଭୁଲ ଉତ୍ତର, 6 ମାସ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। 4ଟି ଥାକ ଆପଣ ପହଞ୍ଚିଲେ, କିଛି ପରିବର୍ତ୍ତନ ନାହିଁ ମୁହଁରେ, ବଢ଼ିଆ। ଆପଣ ବେଶୀ ଖୁସି ନାହିଁ, ସୁଖ ନାହିଁ, ଗୋଟିଏ ପ୍ରଶ୍ନ ଦୂରରେ ଆପଣ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ବେଦବ୍ୟାସ ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ବୃନ୍ଦାବତୀ ଶୋଇଛି, ଜଳନ୍ଧର ଯାଇଛି ଯୁଦ୍ଧ କରିବା ପାଇଁ। ହଠାତ୍ ରାତିରେ ସେ ସ୍ୱପ୍ନ ଦେଖିଲେ ଯେ ମୋ ସ୍ୱାମୀ ଜଳନ୍ଧର ପୁରା ତେଲ ଜର୍ଜର ହେଇଛି ତା ଦେହ, ଆଉ ଗୋଟେ ମଇଁଷି ଉପରେ ବସିଛି, ଫୁଙ୍ଗୁଳା ଦେହ, ଚୁଟି ଖୋଲା ଅଛି, ଗୋଟିଏ କଟା ମୁଣ୍ଡ ଧରିଛି, ଦକ୍ଷିଣ ଆଡ଼କୁ ଚାଲିଛି। ସେ ଉଠିକି ଟିକେ ଥରିଲେ, କହିଲେ ମୁଁ ସତୀ ନାରୀ, ଏମିତି କାହିଁ ସ୍ୱପ୍ନ ଦେଖିଲି? କିଛି ସମୟ ପରେ ଦେଖିଲେ ଘର ଉପରେ ଗୋଟେ ଧଳା ପେଚାଟା ରାବିଲା। କହିଲେ ଇଏ ଆହୁରି ବିପଦର ସଂକେତ। ତାପରେ ଶିଆଳ ବୋବାଇଲେ, କହିଲେ ଇଏ ଆହୁରି ବିପଦର ସଂକେତ। ସକାଳୁ ଉଠିକି ପୁରା ଇତସ୍ତତ ହେଇଗଲେ, କହିଲେ କେଉଁ ଜଙ୍ଗଲକୁ କେଉଁ ପର୍ବତକୁ ଯାଇଛନ୍ତି ଯୁଦ୍ଧ କରିବା ପାଇଁ, ମୋତେ ଯିବା ପାଇଁ ପଡ଼ିବ, ସେ କେଉଁ କୈଳାସ ମୁଁ ଯିବି। ଯେତେବେଳେ ଯିବା ପାଇଁ ବାହାରିଛନ୍ତି, ଭଗବାନ ଏଇଠି ଛଳନା ଖୋଜୁଥିଲେ, ମାୟା ଖୋଜୁଥିଲେ। ଭଗବାନ ଆସିଲେ, ଆଗେ ଗୋଟେ ଏମିତି ଗୋଟେ କରିଦେଲେ, ସାଙ୍ଗେ ସାଙ୍ଗେ ତାଙ୍କ ଆଗରେ ଗୋଟେ ରାକ୍ଷସ ଯେମିତି ତାଙ୍କୁ ଗୋଡ଼େଇଲେ, ସେଇ ସମୟରେ ସେ ସଖୀ 3 ଜଣଙ୍କୁ ପୁଣି ସାଙ୍ଗରେ ନେଇକି ଯାଇଛନ୍ତି। ସେଇ ସମୟରେ କ'ଣ କଲେ ନା, ସେ ଦେଖିଦେଲେ ଭଗବାନ ବିଷ୍ଣୁ ପୁଣି ଗୋଟେ ମାୟା କରିକିରି ବଜାଇଛନ୍ତି, ତପସ୍ୟା କରୁଛନ୍ତି ସେଇଠି ଗୋଟେ ଋଷି ହେଇକିରି। ତାଙ୍କ ପାଖରେ ପହଞ୍ଚିଗଲେ, କହିଲେ ରକ୍ଷା କର, ରକ୍ଷା କର। ଭଗବାନ କହିଲେ ତଥାସ୍ତୁ ତଥାସ୍ତୁ, କ'ଣ କହୁଛ କୁହ। ନା ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖିଲି, ଏ ସ୍ୱପ୍ନର ଅର୍ଥ କ'ଣ ହେଇପାରେ ମୁଁ ଜାଣିପାରୁନି, ମୋ ସ୍ୱାମୀ କେମିତି ଅଛନ୍ତି। ସେଇ ସମୟରେ ଦୁଇଟା ମାଙ୍କଡ଼ ଗୋଟେ କଟା ମୁଣ୍ଡ ଜଳନ୍ଧର ଭଳିଆ ଦେଖାଯାଉଛି ଆଣି ସେଇଠି ପକେଇଦେଲେ। ଯେମିତି କଟା ମୁଣ୍ଡକୁ ଦେଖିଲା କାନ୍ଦିଲା। ବୃନ୍ଦାବତୀ କହିଲା ମୁଁ ସତୀ ନାରୀ, ପାପ ନାହିଁ ମୋ ଦେହରେ, ତାହେଲେ ବିଧବା କାହିଁକି ମୁଁ ହେବି? ପ୍ରଶ୍ନ ପଚାରିଲା କାହାକୁ? ବିଷ୍ଣୁ ରୂପୀ ଭଗବାନଙ୍କୁ। ଭଗବାନ କହିଲେ ଗୋଟିଏ କ୍ଷେତ୍ରରେ ମୁଁ ତମ ସ୍ୱାମୀକି ବଞ୍ଚେଇଦେବି, ଆଖି ବନ୍ଦ କରିକି ବିଷ୍ଣୁଙ୍କୁ ଡାକ, ବିଷ୍ଣୁଙ୍କୁ ଡାକ। ସେ ଯେମିତି ଆଖି ବନ୍ଦ କଲେ, ଦେଖିଲା ବେଳକୁ ଉଠିଲା ବେଳକୁ କେହି କୋଉଠି ନାହାନ୍ତି, ଜଳନ୍ଧର ଠିଆ ହେଇଛି। ଭଗବାନ ଜଳନ୍ଧର ରୂପ ହେଇଯାଇଛନ୍ତି। ଯେତେବେଳେ ଦେଖିଲା କୁଣ୍ଢେଇ ପକେଇଲା, ଯେମିତି ସ୍ୱାମୀକି ତାର ଯେତିକି ଆଲିଙ୍ଗନ କରିବା କଥା ଯାହା, ପୁରା ଖୁସି ହେଇଗଲା, ମୃତ୍ୟୁରୁ ବଞ୍ଚେଇଦେଲି।
କହିଲା ଚାଲ ଏବେ ଘରକୁ ପଳେଇବା, ଆଉ ଯୁଦ୍ଧ କରିବାନି। ଭଗବାନ କହିଲେ, ଭଗବାନ ତ ଯାଇଛନ୍ତି ଜଳନ୍ଧର ରୂପରେ, କହିଲେ ଏଇଠି ରହିଯାଅ ମ, ଏଇଠି କିଛି ଦିନ ରହିବା, ତାପରେ ଯାଇ ଆମେ ଯିବା। ସେଇ ଜଙ୍ଗଲରେ 6 ମାସ ରହିଲେ। 6 ମାସ ପରେ ଦିନେ ଚିହ୍ନା ଦେଲେ ମୁଁ ହେଉଛି ବିଷ୍ଣୁ। ସେଇଠି ବୃନ୍ଦାବତୀ ବହୁତ ରାଗିଛନ୍ତି ଏବଂ ମୋର କାହିଁ ସତୀତ୍ୱ ନଷ୍ଟ କଲ କହିକିରି ବହୁତ କିଛି କହିଛନ୍ତି, କାହିଁକି ମୋର ସତୀତ୍ୱ ତୁମେ ନଷ୍ଟ କଲ, ମୁଁ ଅଭିଶାପ ଦେଉଛି, ଯେଉଁ ଦ୍ୱିଜ ହେଇକିରି ବା ଯେଉଁ ଯତି ହେଇକିରି ମୋତେ ହରଣ କଲ, ସେଇ ଯତି ତୋ ସ୍ତ୍ରୀକି ହରଣ କରିବ, ତୁ ସେଇ ଯତି ବେଶରେ ସେମିତି ଜଙ୍ଗଲରେ ବୁଲିବୁ, ସେଇ ବାନରମାନେ ତୋର ସାଙ୍ଗ ହେବେ, ଯା ମୁଁ ଅଭିଶାପ ଦେଉଛି। ଅଭିଶାପ ଦେଇ ବୃନ୍ଦାବତୀ ତାପରେ ନିଜେ ଯାଇକିରି ଭସ୍ମ ହେଇଯାଇଛନ୍ତି। ଆଉ ଠିକ୍ କହିଲେ। ଆଉ
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ପୁଣି ଚାଲିକି ଆସିଛି ଦ୍ୱିତୀୟ ଥର ସରୋଜିନୀ ମ୍ୟାଡ଼ାମ ଆପଣଙ୍କ ପାଖକୁ। ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। ଯଦି ମୋତେ କହିବେ ସିଧାସଳଖ ବେଦବ୍ୟାସର ଉପାଧି ପାଇଁ ପଞ୍ଚମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମେ ଚାହିଁବୁ ଆର ସଠିକ ଉତ୍ତର ଆପଣ ଦିଅନ୍ତୁ। ଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମାର୍କଣ୍ଡେୟ ପୁରାଣ ଅନୁଯାୟୀ ସିଦ୍ଧି କେତେ ପ୍ରକାର? ଅପସନ୍ ହେଉଛି 10 ପ୍ରକାର, 9 ପ୍ରକାର, 8 ପ୍ରକାର, 16 ପ୍ରକାର। ଆପଣଙ୍କ ସମୟ ଆରମ୍ଭ ହେଲା। 10 ପ୍ରକାର, 9 ପ୍ରକାର, 8 ପ୍ରକାର, 16 ପ୍ରକାର। ଭାବିଚିନ୍ତି ଗୋଟେ ଉତ୍ତର ଦେବେ।
8 ପ୍ରକାର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକ୍କା।
ପକେଇଦେବି? ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଦ୍ୱନ୍ଦ୍ୱରେ।
8 ପ୍ରକାରରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବେଦବ୍ୟାସ ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଆପଣଙ୍କ ପାଇଁ ଶେଷ ହେଇଯିବ, କିନ୍ତୁ ସାର୍ଙ୍କ ପାଖକୁ ଆସିବ ପ୍ରଶ୍ନ। କ'ଣ ଲାଗୁଛି ସାର୍?
ସାର୍ ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଇଏ ବେଦବ୍ୟାସ ଉପାଧିର ପ୍ରଶ୍ନ, ଆପଣଙ୍କ ଉତ୍ତର ବି ଗ୍ରହଣ କରିବି, ଆଉ ପ୍ରକାଶ ସାର୍ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ପ୍ରଶ୍ନ ଆଉ ଥରେ କହିଦେଉଛି, ମାର୍କଣ୍ଡେୟ ପୁରାଣ ଅନୁଯାୟୀ ସିଦ୍ଧି କେତେ ପ୍ରକାର? 10 ପ୍ରକାର, 9 ପ୍ରକାର, 8 ପ୍ରକାର, 16 ପ୍ରକାର। ଆପଣ ଗୋଟେ ଉତ୍ତର ଭାବିଚିନ୍ତିକି ଦେବେ।
10 ପ୍ରକାର।
ଆପଣଙ୍କର ଗଣ୍ଠି ପଡ଼ିଲା 10 ପ୍ରକାରରେ। ମୁଁ ଆସି ପ୍ରକାଶ ସାର୍ ଆପଣଙ୍କ ପାଖକୁ, ମାର୍କଣ୍ଡେୟ ପୁରାଣ ଅନୁଯାୟୀ ସିଦ୍ଧି କେତେ ପ୍ରକାର?
10 ପ୍ରକାର।
ଆପଣ କହୁଛନ୍ତି 10 ପ୍ରକାର। ଯଦି ମ୍ୟାଡ଼ାମଙ୍କର ଠିକ୍ ତ ବେଦବ୍ୟାସର ଉପାଧି ପାଇଯିବେ। ଯଦି ମ୍ୟାଡ଼ାମଙ୍କର ଭୁଲ, ଆପଣ ଉଭୟଙ୍କର ଉତ୍ତର 10, ତାହେଲେ ଯଦି 10 ଠିକ୍ ତାହେଲେ ବିଶ୍ୱମୋହନ ସାର୍ଙ୍କର ଠିକ୍। କିନ୍ତୁ ଯଦି ଆପଣଙ୍କର ବି ଭୁଲ, ମ୍ୟାଡ଼ାମଙ୍କର ବି ଭୁଲ, ତାହେଲେ ଅଧ୍ୟାୟ ଆମକୁ ଏଠି ସାରିବାକୁ ପଡ଼ିବ। ଚାଲନ୍ତୁ, ରହିଗଲା ଦୁଇଟି, 9 ପ୍ରକାର ଆଉ ଗୋଟେ ହେଲା 16 ପ୍ରକାର। ଆପଣ କହିଛନ୍ତି 8 ପ୍ରକାର, ଉଭୟ ମିଶିକି କହିଛନ୍ତି 10 ପ୍ରକାର। ଯଦି 16 ପ୍ରକାର କହିଥାନ୍ତେ ଆପଣମାନଙ୍କ ଭିତରୁ କ'ଣ ହେଇଥାନ୍ତା? ଭୁଲ ହେଇଥାନ୍ତା। ରହିଲା ଏବେ 3ଟି। କିନ୍ତୁ ଯଦି 9 ପ୍ରକାର କହିଥାନ୍ତେ, ଆପଣ କହିଛନ୍ତି 8, ଆପଣମାନେ କହିଛନ୍ତି 10। ଯଦି 9 ପ୍ରକାର କହିଥାନ୍ତେ ଭୁଲ ହେଇଥାନ୍ତା। ବର୍ତ୍ତମାନର ସ୍ଥିତିରେ 8 ଅଛି, 10 ଅଛି, ଉଭୟଙ୍କ ଭିତରେ ଗୋଟିଏ ଠିକ୍। କୋଉଟା ଠିକ୍? ସେ ବେଦବ୍ୟାସର ଉପାଧି ପାଇବେ ନା ଆପଣମାନଙ୍କ ଭିତରେ ପୁଣି ପ୍ରଶ୍ନ ବିଶ୍ୱମୋହନ ସାର୍ଙ୍କ ପାଖକୁ ଚାଲି ଆସିବ? କାରଣ ଯଦି 10 ଠିକ୍ ଆପଣଙ୍କର ଗ୍ରହଣ ହେବ, ଆଉ ଯଦି 8 ଠିକ୍ ତାହେଲେ ଆପଣ ବେଦବ୍ୟାସର ଉପାଧି। କୋଉଟା ଠିକ୍, 8 ନା 10? ଅତି ସୁନ୍ଦର ସ୍ଥିତି, କିନ୍ତୁ କଷ୍ଟରେ କହିବାକୁ ପଡ଼ୁଛି ସରୋଜିନୀ ମ୍ୟାଡ଼ାମ, 8 ପ୍ରକାର ହେଉଛି। ଇଏ ଆପଣଙ୍କ ପାଇଁ ବେଦବ୍ୟାସର ଉପାଧିର ପ୍ରଶ୍ନ ଥିଲା। 8 ପ୍ରକାର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବାବା, ଏବେ ତ ଟିକେ ହସି ଦିଅନ୍ତୁ। ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଅତି ସୁନ୍ଦର, ଅତି ଚମତ୍କାର। ଚାଲନ୍ତୁ ଏଇ ପ୍ରଶ୍ନକୁ ଆଗ ନେଇ ଆମେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ମ୍ୟାଡ଼ାମ?
ମାର୍କଣ୍ଡେୟ ପୁରାଣ ଅନୁସାରେ ସିଦ୍ଧି ହେଉଛି 8 ପ୍ରକାର: ଅଣିମା, ଲଘିମା, ମହିମା, ଗରିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବସିତ୍ୱ। ଇଏ ହେଉଛି 8 ପ୍ରକାର ସିଦ୍ଧି। ଇଏ କେଉଁ ଦିନ ମିଳେ ନା ମା ଦୁର୍ଗାଙ୍କର ଯେଉଁଦିନ ନବମୀ ପୂଜା ହୁଏ, ସିଦ୍ଧିଦାତ୍ରୀଙ୍କ ପୂଜା, ସେଇଦିନ ସିଦ୍ଧିଦାତ୍ରୀଙ୍କୁ ପୂଜା କଲେ ଏଇ 8 ପ୍ରକାର ସିଦ୍ଧି ମିଳିଥାଏ ବୋଲି ପ୍ରମାଣ ଅଛି। ତେଣୁ ଯେକୌଣସି ଲୋକ ସେଇ ନବରାତ୍ରିର ପୂର୍ଣ୍ଣାହୁତି ପୂର୍ଣ୍ଣମୀ ଦିନ କରନ୍ତି। କାହିଁକି ନା ସିଦ୍ଧିଦାତ୍ରୀଙ୍କର ସିଦ୍ଧି ପ୍ରାପ୍ତି କରିବା ପାଇଁ, ମଣିଷ ଯେଉଁଥିରେ ଚାହୁଁ ସିଦ୍ଧି ପାଇବା ପାଇଁ ସେଇ ମା ଦୁର୍ଗାଙ୍କର ସିଦ୍ଧିଦାତ୍ରୀର ରୂପଙ୍କୁ ପୂଜା କଲେ ଏଇ 8ଟି ଯେଉଁ ଗୁଣ ଅଛି, 8ଟି ଯେଉଁ ସିଦ୍ଧି ଅଛି, ସେ ସିଦ୍ଧି ଦ୍ୱାରା ମଣିଷ କେଉଁଠି ନା କେଉଁଠି ପହଞ୍ଚି ପାରିବ। ତେଣୁ ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ଉତ୍ତର ଠିକ୍ ପୁରା ଉତ୍ତର କହିଛନ୍ତି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମକୁ ବୁଝେଇଲେ, କିନ୍ତୁ ଚମତ୍କାର ଭାବରେ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ମ୍ୟାଡ଼ାମ୍ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଆପଣମାନେ ଜ୍ଞାନୀ ଗୁଣୀ, କିନ୍ତୁ ପ୍ରଥା ଅନୁଯାୟୀ ଧର୍ମଗ୍ରନ୍ଥ ତା ସହିତ ବେଦବ୍ୟାସର ଉପାଧି ନେଇକି ଯାଉଛନ୍ତି ସରୋଜିନୀ ମ୍ୟାଡ଼ାମ୍। କିନ୍ତୁ ପୁଣି ଥରେ ଆପଣ ଚାହିଁଲେ ଆସିପାରିବେ, ଯେହେତୁ ଆଉ ଦ୍ୱିତୀୟ ଥର ଆମେ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯାଇପାରିନାହୁଁ। ଆଉ ପ୍ରଥା ଅନୁଯାୟୀ ସରୋଜିନୀ ମ୍ୟାଡ଼ାମ୍ ଆପଣ ଆସିକରି ପ୍ରଥମେ ଇଏ ଧର୍ମଗ୍ରନ୍ଥଟି ଆମ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି। ପ୍ରକାଶ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ବିଦୁଷୀ ସେଇଠି ଯେଉଁଠି ଛିଡ଼ା ହେଇଥିଲେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଏତିକି ଯେ ଆପଣ ଯେତେବେଳେ ଆକୁ ଦେଖିବେ ଆମ କଥା ମନେ ପଡ଼ିବ, ଆସିକି ଟିକେ ଗ୍ରହଣ କରିଦିଅନ୍ତୁ। ବିଶ୍ୱମୋହନ ସାର୍, ମୁଁ ଚାହିଁବି ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆପଣ ବି ଏଟାକୁ ଯେତେବେଳେ ବି ଦେଖିବେ ଆପଣଙ୍କ ଘରେ ଆମ କଥା ମନେ ପଡ଼ିବ। ସାର୍, ମୁଁ ଚାହିଁବି ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି କେବଳ ଆପଣଙ୍କ ଅପେକ୍ଷାରେ। ହଁ ଆଜ୍ଞା, ସତରେ ଆପଣଙ୍କ ଅପେକ୍ଷାରେ। ମୁଁ ଆପଣଙ୍କୁ କହୁଛି, ହଁ, ଆପଣ ଆସିବେନି, ଆପଣ ଆସୁନାହାନ୍ତି, ଏଇଠି କ'ଣ ହବ? ଏଇଠି ଆଜ୍ଞା ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି, କିନ୍ତୁ ଯିବା ପୂର୍ବରୁ ଏତିକି କହିବି ଯେ ଆଜ୍ଞା ଯେଉଁଠି ସଫାସୁତୁରା ନାହିଁ ସେଠି ଟିକେ ଜାଣିଥିବେ ଆପଣ କ'ଣ କରିବେ, ଭଲ ପାଇବା କିନ୍ତୁ ଟିକେ ଅଧିକ ବାଣ୍ଟିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।